କମନ୍ ମ୍ୟାନ୍ରୁ ଆଜି ଟ୍ୱିଟର ମ୍ୟାନ୍ ସାଜିଛନ୍ତି ଅଶୋକ ମହାନ୍ତି। ଟ୍ୱିଟ୍ ମାଧ୍ୟମରେ ପାଖାପାଖି 22,000ରୁ ଅଧିକ ସମସ୍ୟା ସରକାର ଓ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରି 10,000ରୁ ଅଧିକ ସମସ୍ୟାର ସମାଧାନ କରିପାରିଛନ୍ତି ସେ। ତେବେ ସାମାଜିକ ଗଣମାଧ୍ୟମକୁ ମନୋରଞ୍ଜନର ମାଧ୍ୟମ ନକରି ତାକୁ ସମାଜ ଓ ଲୋକଙ୍କ ହିତ ପାଇଁ ଜନସେବାରେ ଲଗାଇ ଲୋକଙ୍କ ସମସ୍ୟା ସମାଧାନ କରି ନିଆରା ଉଦାହରଣ ସୃଷ୍ଟି କରିଛନ୍ତି ଜଳେଶ୍ୱରର ଟ୍ୱିଟର ମ୍ୟାନ୍ ଅଶୋକ ମହାନ୍ତି, ଯାହା ପାଇଁ ସ୍ଥାନୀୟ ଅଞ୍ଚଳରେ ଟ୍ୱିଟର ମ୍ୟାନ୍ ନାମରେ ସେ ବେଶ୍ ପରିଚିତ। ଆସନ୍ତୁ ଜଳେଶ୍ୱରରୁ ଦେଖିବା ଟ୍ୱିଟର ମ୍ୟାନ୍ ଅଶୋକ ମହାନ୍ତିଙ୍କର ସଫଳତାର କାହାଣୀ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ କାଶୀପୁର ଗ୍ରାମର ଅଶୋକ କୁମାର ମହାନ୍ତି। ସତେ ଯେମିତି ଅଶୋକଙ୍କ ଟ୍ୱିଟ୍ରେ ଯାଦୁ ରହିଛି। ତାଙ୍କର ଟ୍ୱିଟ୍ ଦେଖିବା ମାତ୍ରକେ ଚଳଚଞ୍ଚଳ ହୋଇଯାଆନ୍ତି ସରକାରୀ ଦପ୍ତର। ତୁରନ୍ତ ସମାଧାନ ପାଇଁ ଲାଗିପଡ଼ନ୍ତି ସରକାରୀ ବାବୁମାନେ। ଅଶୋକ 2019 ମସିହାରେ ତାଙ୍କର ଟ୍ୱିଟରର ଆକାଉଣ୍ଟ ଖୋଲିଥିଲେ। ଆଉ ଏହାକୁ ମନୋରଞ୍ଜନର ମାଧ୍ୟମ ନକରି ଲୋକଙ୍କ ସମସ୍ୟାର ସମାଧାନ ପାଇଁ ମାଧ୍ୟମ ବୋଲି ବାଛି ନେଇଥିଲେ। ତାଙ୍କର ଜଣେ ବନ୍ଧୁଙ୍କ ଠାରୁ ଜାଣିବାକୁ ପାଇଥିଲେ, ସରକାର ଉଚ୍ଚ ପଦସ୍ଥ ବିଭାଗ ସହିତ ଯୋଡ଼ି ହେବା ପାଇଁ ସଠିକ୍ ମାଧ୍ୟମ ହେଉଛି ଟ୍ୱିଟର। ଏହା ଜାଣିବା ପରେ ସେ ଲାଗି ପଡ଼ିଥିଲେ ଲୋକଙ୍କ ସମସ୍ୟାର ସମାଧାନ କରିବା ପାଇଁ। ସେ ନିଜ ଅଞ୍ଚଳର ହେଉ କିମ୍ବା ବାହାର ଅଞ୍ଚଳର, ସେ ପୋଲ ହେଉ କିମ୍ବା ରାସ୍ତାଘାଟ କିମ୍ବା ଭତ୍ତା ବା ଆବାସ ଯୋଜନାର ସମସ୍ୟା, ସେ ସବୁକୁ ନିଜ ମୋବାଇଲରେ କଏଦ କରି ପଠାଇବା ସହିତ ସମସ୍ୟାର ସମାଧାନ ପାଇଁ ନିବେଦନ କରିଥାନ୍ତି। ସେ ଟ୍ୱିଟ୍ ଜରିଆରେ ସମାଧାନ ପାଇଁ ସମ୍ପୃକ୍ତ ବିଭାଗର ଉଚ୍ଚ ପଦାଧିକାରୀଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ଜନପ୍ରତିନିଧି, ବିଧାୟକ, ବିଭାଗୀୟ ମନ୍ତ୍ରୀ, ସାଂସଦ, ମୁଖ୍ୟମନ୍ତ୍ରୀ, ଏପରିକି ପ୍ରଧାନମନ୍ତ୍ରୀଙ୍କୁ ସମସ୍ୟାର ସମାଧାନ ପାଇଁ ମଧ୍ୟ ଟ୍ୟାଗ୍ କରିଥାନ୍ତି। ବର୍ତ୍ତମାନ ସୁଦ୍ଧା ଅଶୋକ 22,000ରୁ ଉର୍ଦ୍ଧ୍ୱ ସମସ୍ୟା ଟ୍ୱିଟ୍ କରିଥିବା ବେଳେ ସେଥିମଧ୍ୟରୁ 10,000ରୁ ଅଧିକ ସମାଧାନ ହୋଇପାରିଛି।
ତ 2013 ମସିହାରୁ ମୁଁ ଆରମ୍ଭ କଲିଣି, କିନ୍ତୁ ଆକ୍ଟିଭ୍ ହେଉଛି 2019 ମସିହାରୁ ମୁଁ ଆକ୍ଟିଭ୍ ହେଲିଣି। ଲୋକଙ୍କର ବିଭିନ୍ନ ସମସ୍ୟା ଦେଖି ମୋତେ ଦୁଃଖ ଲାଗେ। ସମସ୍ୟାର ସମାଧାନ ପାଇଁ ସେମାନେ ବହୁତ ଦୌଡ଼ନ୍ତି ଅଫିସ୍, ସରକାରୀ ଅଫିସ୍ ଦୌଡ଼ି ଦୌଡ଼ି ନିହାନ୍ତ ହୋଇଯାଆନ୍ତି, ତଥାପି ସେ ସମସ୍ୟାର ସମାଧାନ ହୁଏ ନାହିଁ। ତାପରେ ଟ୍ୱିଟର ମାଧ୍ୟମ ଭାବିଲି, ଟ୍ୱିଟର ହେଉଛି ଗୋଟେ ସରକାରଙ୍କ ସହ ସିଧାସଳଖ ଯୋଡ଼ିବାର ଗୋଟେ ମାଧ୍ୟମ, ତାଦ୍ୱାରା ବହୁତ ସମସ୍ୟାର ସମାଧାନ ହୋଇପାରୁଛି। ସେଥିପାଇଁ ଟ୍ୱିଟର ଗୋଟେ ମାଧ୍ୟମ ବୋଲି ମୁଁ ସମସ୍ୟାର ସମାଧାନ ମାଧ୍ୟମ ବୋଲି ଭାବି ତାକୁ ମୁଁ ଟ୍ୱିଟ୍ କରେ ଏବଂ ସରକାରୀ କଳ ତାକୁ ତୁରନ୍ତ ସେ ସମସ୍ୟାର ସମାଧାନ କରନ୍ତି।
କେତେ ସମୟ ଟ୍ୱିଟ୍ ଆପଣ କଲେ, କ'ଣ କ'ଣ ସବୁ ସମାଧାନ ହେଇଛି?
ଟ୍ୱିଟର ଆଜ୍ଞା ମୁଁ ପାଖାପାଖି 22,000ରୁ ଅଧିକ ଟ୍ୱିଟ୍ କଲିଣି। ସେ ସମସ୍ୟା ସମାଧାନ ଭିତରେ ସ୍ୱାସ୍ଥ୍ୟ ବିଭାଗ ହେଇଗଲା, RD ବିଭାଗ ହେଇଗଲା, ସ୍କୁଲ ଗଣଶିକ୍ଷା ବିଭାଗ, ଏମିତି ଅନେକ ବିଭାଗ ହେଇଗଲାଣି। ସବୁ ସମସ୍ୟାର ସମାଧାନ ହେଇଯାଏ।
କେତେ ସମସ୍ୟା ସମାଧାନ ହେଇଛି?
ସମସ୍ୟା ସମାଧାନ ଆଜ୍ଞା 7,000ରୁ ଅଧିକ ସମସ୍ୟାର ସମାଧାନ ହେଇଗଲାଣି।
ଆପଣ ଅନେକ ଲୋକ ରହିଛନ୍ତି, କିନ୍ତୁ ଆପଣ ସମସ୍ୟା ବାବଦରେ କେମିତି ଅବଗତ ହୁଅନ୍ତି ଏବଂ କେତେବେଳେ ସମୟ ଦିଅନ୍ତି?
ସମସ୍ୟା ବାବଦ ଅବଗତ ଆଜ୍ଞା ମୁଁ ବିଭିନ୍ନ ରାତି 3ରୁ ମୁଁ ଉଠେ। ରାତି 3ଟାରୁ ଉଠି ପ୍ରତ୍ୟେକ ଦିନ ମୁଁ ପ୍ରିଣ୍ଟ ମିଡ଼ିଆ ଦେଖେ। ତାପରେ ବିଭିନ୍ନ ଗଣମାଧ୍ୟମ ପେପର ସେଗୁଡ଼ିକୁ ସବୁଗୁଡ଼ିକ ଦେଖି ମୁଁ ତାକୁ ପେପର କଟିଂରୁ ଉଠେଇ ତାକୁ ବିଭାଗୀୟ ଅଧିକାରୀମାନଙ୍କୁ ପଠାଏ। ସେ ବିଭାଗ ଅଧିକାରୀମାନେ ତୁରନ୍ତ ତା'ର ସମସ୍ୟାର ସମାଧାନ କରନ୍ତି, ପ୍ରତିଶ୍ରୁତି ମଧ୍ୟ ଦିଅନ୍ତି ଯେ ଏଗୁଡ଼ାକ କିଛି ଦିନ ସମୟ ଲାଗିବ, ତାର ପ୍ରତିଶ୍ରୁତି ଦିଅନ୍ତି ଏବଂ ନିଶ୍ଚିତ ଭାବରେ ତାର ସମସ୍ୟାର ସମାଧାନ କରନ୍ତି।
ଆପଣ ଏ ଯେଉଁ ଟ୍ୱିଟ୍ କରିବା ଏବଂ ଇଏ କରିଥିଲେ?
ପ୍ରୋତ୍ସାହିତ କରିଥିଲେ ମୋର ସାନ ଭାଇ ଜଣେ ଦିବ୍ୟରଞ୍ଜନ ସେଠୀ, ସେ ଭୁବନେଶ୍ୱର ଅଛନ୍ତି। ଭୁବନେଶ୍ୱରରେ ଆମର ଗୋଟେ ଟ୍ୱିଟର କ୍ଲବ୍ ଅଛି, ସେ ପ୍ରୋତ୍ସାହିତ କରିଥିଲେ ଯେ ଭାଇ ଦେଖନ୍ତୁ, ଆପଣ ଟ୍ୱିଟ୍ କରନ୍ତୁ, ଟ୍ୱିଟ୍ ଦ୍ୱାରା ବିଭିନ୍ନ ଲୋକଙ୍କର ସମସ୍ୟାର ସମାଧାନ ହେଉଛି, ଆପଣ ଟ୍ୱିଟ୍ କରନ୍ତୁ।
ଯଦି ଅନ୍ୟମାନଙ୍କୁ କ'ଣ ହିତ ଦେବେ, କ'ଣ ଉପଦେଶ ଦେବେ?
ଅନ୍ୟମାନଙ୍କୁ ଆଜ୍ଞା ସାମାଜିକ ଗଣମାଧ୍ୟମର ବହୁତ ଗୁଡ଼ିଏ ତାକୁ ସଦୁପଯୋଗ କରନ୍ତୁ ଆଉ ଲୋକଙ୍କ ସେବା କରି ଆନନ୍ଦ ଅନୁଭବ କରନ୍ତୁ। ବିଭିନ୍ନ ପ୍ରକାର ସମସ୍ୟା ଅଛି ଆଜ୍ଞା, ଲୋକଙ୍କର ସମାଧାନ କଲେ ନିଜକୁ ବହୁତ ଖୁସି ଲାଗିବ।
ଆକ୍ଚୁଆଲି ତାଙ୍କ ସହିତ ମୋର ବନ୍ଧୁତା ବହୁତ ଦିନର। ପାଖାପାଖି ଟ୍ୱିଟର ଯେଉଁ କଥା କହୁଛନ୍ତି, ଯେଉଁ ଟ୍ୱିଟର ମ୍ୟାନ୍ କହୁଛନ୍ତି, ଟ୍ୱିଟର ମ୍ୟାନ୍ ଟ୍ୱିଟ୍ ଯେଉଁ ଆକାଉଣ୍ଟଟି ସେ ଖୋଲିଥିଲେ 2013 ପାଖାପାଖି ସେ ଆକାଉଣ୍ଟ ଖୋଲିଥିଲେ। ତାପରେ ଆମେ ଭାବୁଥିଲେ ଏଇ ଯେଉଁ ଟ୍ୱିଟର, ଆମେ ସୋସିଆଲ ମିଡ଼ିଆ, ଆମେ ବି ଏତେ ଅବଗତ ନଥିଲେ। ତାପରେ ଯେତେବେଳେ ସେ ଲୋକଙ୍କର ସମାଧାନ ହେବା ଧୀରେ ଧୀରେ ଲାଗିଲା, ସେଥିରେ ଲୋକମାନେ ବହୁତ ଖୁସି ହେଲେ ଏବଂ ମୁଁ ବି ବହୁତ ଖୁସି। ଲୋକମାନେ କିଛି ମାନେ ଯେଉଁ ଯେଉଁ ବିଭାଗର କାମ ଦରକାର, ରାସ୍ତାଟିଏ ହେଇନି ଗାଁରେ, ରାସ୍ତାଟିଏ ହେବ, କିମ୍ବା କିଛି କୌଣସି ବି ପ୍ରୋବ୍ଲେମ୍ ଦେଖନ୍ତି, ସେ ସାଙ୍ଗେ ସାଙ୍ଗେ ଫଟୋଟିଏ ଉଠାଇ ସାଙ୍ଗେ ସାଙ୍ଗେ ଟୁଇଟ୍ କରନ୍ତି, ଯାହାଫଳରେ ଲୋକମାନେ ବି ବହୁତ ସୁବିଧା ପାଆନ୍ତି।
ଆଉ ଲୋକମାନଙ୍କ ସମସ୍ୟା ସମାଧାନ ହେଉଛନ୍ତି, କେତେ ଖୁସି ଲାଗେ ଆପଣଙ୍କୁ ସେତେବେଳେ?
ନିହାତି ଗୋଟେ ବନ୍ଧୁ ଜଣେ ତ କିଛି ଲୋକଙ୍କର ଉପକାର କରୁଛି, ସେଥିରେ ତ ବହୁତ ଖୁସି ନିହାତି ମୋତେ ତ ଲାଗେ, ବହୁତ ମୁଁ ଖୁସି ସେଥିରେ।
ଅଶୋକ ପ୍ରତ୍ୟେକ ଦିନ ସକାଳେ ଉଠିବା ପରେ ବିଭିନ୍ନ ଖବରକାଗଜ ପଢ଼ିବା ସହିତ ଟିଭି, ୟୁଟ୍ୟୁବରୁ ନ୍ୟୁଜ୍ ଦେଖନ୍ତି। ଆଉ ସେଥିରେ ଯେଉଁ ସମସ୍ୟା ଦେଖନ୍ତି, ତାକୁ ନିଜ ଡାଏରୀରେ ନୋଟ୍ କରିବା ସହିତ ମୋବାଇଲରେ ଫଟୋ ଉଠାଇ ଟ୍ୱିଟର ଜରିଆରେ ସରକାର ଓ ବିଭାଗ ନିକଟରେ ପହଞ୍ଚାଇଥାନ୍ତି। ବିଶେଷ କରି କନ୍ଧମାଳ, କୋରାପୁଟ, ଫୁଲବାଣୀ, କଳାହାଣ୍ଡି, ଛତିଶଗଡ଼, ରାୟଗଡ଼ା, ଗଞ୍ଜାମ, ଗଜପତି, ବାଲେଶ୍ୱର, ଭଦ୍ରକ ଆଦି ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ସମସ୍ୟା ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ସମାଧାନ କରିପାରନ୍ତି। ତେବେ ସମାଧାନ ହୋଇଥିବା ସମସ୍ୟା ମଧ୍ୟରେ ରହିଛି ରେଳ ବିଭାଗ, ଗ୍ରାମ ଉନ୍ନୟନ ବିଭାଗ, ଗ୍ରାମ୍ୟ ପାନୀୟ ଜଳ ବିଭାଗ, ଯୋଗାଣ ବିଭାଗ, ଶକ୍ତି ବିଭାଗ, ଶିକ୍ଷା ଓ ସ୍ୱାସ୍ଥ୍ୟ ପରି ଗୁରୁତ୍ୱପୂର୍ଣ୍ଣ ବିଭାଗ। ଆଉ ଅଶୋକଙ୍କ ଟୁଇଟ୍ ଦେଖି ନେତା, ମନ୍ତ୍ରୀ ଓ ବିଭାଗୀୟ ଅଧିକାରୀ ତାଙ୍କୁ ଫୋନ୍ କରି ସମସ୍ୟା ବାବଦରେ ପଚାରି ଅବଗତ ହେବା ସହିତ ଟୁଇଟ୍ ମାଧ୍ୟମରେ ଲୋକଙ୍କ ସମସ୍ୟା ସମାଧାନ କରିପାରୁଥିବାରୁ ସେ ନିଜକୁ ବେଶ୍ ଗର୍ବିତ ଅନୁଭବ କରିବା ସହିତ ଆତ୍ମସନ୍ତୋଷ ମଧ୍ୟ ପାଇଥାନ୍ତି। ତାଙ୍କର ଏହି ମହାନ କାର୍ଯ୍ୟ ପାଇଁ ସେ ଆଜି କମନ୍ ମ୍ୟାନ୍ରୁ ସାଜିଛନ୍ତି the best Twitter man.
Shri Brajamohan Pradhan.
ଆପଣଙ୍କ ଅଞ୍ଚଳର ଅଶୋକ ମହାନ୍ତି, ଯିଏ ବର୍ତ୍ତମାନ ଟ୍ୱିଟର ବୟ ଭାବରେ ପରିଚିତ ଏବଂ ଲୋକମାନଙ୍କର ସମସ୍ୟା ସମାଧାନ କରିପାରୁଛନ୍ତି, କ'ଣ କହିବେ ତାଙ୍କ ପାଇଁ?
ମାନେ ଟ୍ୱିଟର ବୟ ହିସାବରେ ନିଶ୍ଚିତ ଭାବରେ ସେ ଧନ୍ୟବାଦର ପାତ୍ର, କାହିଁକିନା ମୋ ଜାଣିବାରେ ଯାହା ମୁଁ ଜାଣିଛି, ବହୁ ସମୟରେ ସେ ସମୟଟାକୁ ନଷ୍ଟ ନକରି ଯୋଗାଣ ବିଭାଗ ହେଇଥାଉ, ରାସ୍ତାଘାଟ ବିଭାଗ ହେଇଥାଉ ବା ବିଦ୍ୟୁତ ବିଭାଗ ହେଇଥାଉ, ବିଭିନ୍ନ ବିଭାଗରେ ସମାଜର ଲୋକ ଯେଉଁମାନେ କି ପ୍ରଶାସନ ପାଖରେ ପହଞ୍ଚି ପାରୁନାହାନ୍ତି, ତାଙ୍କର ସମସ୍ୟାକୁ ଉତ୍ଥାପନ କରିପାରୁନାହାନ୍ତି, ସେଇ ସମସ୍ୟାକୁ ନିଜେ ସଂଗ୍ରହ କରି ଯେଉଁ ବିଭାଗକୁ ଦାୟିତ୍ୱରେ ଯେଉଁମାନେ ସବୁ ଅଛନ୍ତି ତାଙ୍କ ପାଖକୁ ଟ୍ୱିଟରରେ ଲେଖି ସେ ଆଜି ବହୁତ କିଛି ସମାଧାନ କରିପାରିଛି। ତେଣୁ ନିଶ୍ଚିତ ଭାବରେ ସେ ଆଜି ଧନ୍ୟବାଦର ପାତ୍ର ଏବଂ ଯୁବପିଢ଼ି ମଧ୍ୟ ଏ ମାର୍ଗକୁ ଅନୁସରଣ କରିବା ଉଚିତ।
ଜଳେଶ୍ୱରରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।